ଦେଖନ୍ତୁ, ବହୁତ ଦୂରରେ, ବହୁତ ଦୂରରେ, ବହୁତ ଦୂରରେ ସେ ବିଲରେ ପାୱାର ଟେଲର ଚାଲିଛି। ମୁଁ ମୋର ସବୁ କାମ ସାରିଦେଲିଣି। ବହୁତ ଥକା ଲାଗୁଛି, କିନ୍ତୁ ଦୀର୍ଘ ଦିନର ବର୍ଷା ପରେ ଆଜି ଯେଉଁ ଟିକେ ଆଲୋକ ହେଇଛି, ଟିକେ ଖରା ଲାଗୁଛି, ବହୁତ ଭଲ ଲାଗୁଛି। ତେଣୁକରି ମୁଁ କିଛିଟା କପଡ଼ା ପତ୍ର ସବୁ ଧୋଇଦେଲି, ଶୁଖେଇଦେଲି। ଭଲ ଲାଗୁଛି। ବିଲରେ ବହୁତ ବଢ଼ିଆ ପାଗ ହେଇଛି, ତେଣୁକରି ବିଲରେ ବଢ଼ିଆ ଧାନ କାମ, ତଳି ଉପୁଡ଼ା ଚାଲିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ସେ କେତେ ସୁନ୍ଦର ଦୂର ପାହାଡ଼ ଆକାଶକୁ ବଗଟା ଉଡ଼ି ଉଡ଼ି ପଳଉଛି। ଏଇ ସାଇଡ଼୍ ବିଲଟା ଫ୍ରେଣ୍ଡସ୍ ଆମର। ଦେଖନ୍ତୁ ଆମ ଘର, ଏସବୁ ବିଲ ଆମର। ଦେଖନ୍ତୁ, ସବୁ ପଡ଼ିଆ ପଡ଼ିଛି, କିନ୍ତୁ ଏଇ ବିଲଟା ଯେହେତୁ ଟିକେ ନିଚା ଅଛି। ଓ, ପାଣି ଲଗେଇଛ କି? ଜାଣିକିରି ପାଣି ଲଗେଇଛ? ହଁ। ମୁଁ ଆମ ବିଲକୁ ବାହାରିଛି, ବଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପ୍ରବଳ ମାତ୍ରାରେ ବଗ ଅଛନ୍ତି। ମୋ ଚପଲ ଦେଖନ୍ତୁ, ପୁରା କାଦୁଅ ହେଇଗଲାଣି। ଏଇ ଲୋକମାନେ ଏଠି ଅଛନ୍ତି ନା, ସେମାନେ ମଳତ୍ୟାଗ କରିବେ, ମାନେ ଧାନ ପାଚିଲା ଧାନ ଉପରେ କରିବେ, ମୁଗ ପାଚି ଆସିଥିବ ତା ଉପରେ କରିବେ। ଏମିତି ଗନ୍ଧିଆ କାମ କରୁଛନ୍ତି। ଭାଇ, ବଞ୍ଚିଗଲି। କେତେ ବଡ଼ ସ୍ନେକ୍ଟା ଗଲା, ମୁଁ ସେଥିଲାଗି ଆସେନି ଇଆଡ଼େ। ହେ ଭଗବାନ, ପୁରା କଳା ନାଗଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ, ମୋ ଦେହ ହାତ ଥରି ଯାଉଛି। ଓହୋ, ବାବରେ ବାପ। ଭାଇ, ଏଠି ଠିଆ ହେବାଟା ବହୁତ ରିକ୍ସ। ମୁଁ ଦେଖିଦେଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ଇଏ ହେଲା ଦେଖନ୍ତୁ ଆମ ଏ ଉପର ଜାଗା ବି ଆମର, ଏଇ ଯେଉଁ ତଳର ଜାଗା ଆମର, ଏଇ ଜାଗାଟା ବି ଆମର। ଯେଉଁଠି ଲୋକମାନେ କାମ କରୁଛନ୍ତି ନା, ଏଇତକ ଏଇଗୁଡ଼ା ସବୁ ଅନ୍ୟମାନଙ୍କର ଜାଗା। ଓ ଗଡ଼୍, ମୋତେ ସାପଟା ମନେ ପଡ଼ିଯାଉଛି। ବିରାଟ ବଡ଼ ଚକଚକ କରୁଥିଲା କଳା ନାଗଟା। ଓହୋ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ତମେ ଆଇଲ? ଏଟା କାହା ବିଲଟା? ଏ ବିଲ? ଓହୋ, ଏତାଡ଼େ ଥିଲା କି ମଡ଼େଇକିରି ହୁଡ଼ାଟା? କଣ ଘୋଟଣା ଧରିକି ଆଇଲ ନା କଣ ତଳି ପିଡ଼ିଆ? ଓହୋ, ସିଆଡ଼େ ଯେଉଁ ବିଲଟା ଅଛି କି, ସେ ବିଲକୁ ଯିଅ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ବଡ଼ ବିଲ ଗୁଡ଼ାକ। ଦେଖନ୍ତୁ, ସିଆଡ଼େ ସବୁ ତଳି ରୁଆ ହେଇଯାଇଛି। ପାଖକୁ ଯାଇକି ଦେଖେଇବା, ମଜା ଲାଗିବ ଦେଖିବା ପାଇଁ। ଏତିକି ପାଣିଟା ରହିଲେ ହବ। ସକାଳୁ ଥରଟା ଆଇଥିଲ, ଆଉ ଥରେ ଯାଇକିରି ଆଉ ଥରେ ଆଇଲ? ହଁ, ତାଙ୍କେ ସକାଳୁ ତ ଆଇଥିଲ। କେତେ ବଢ଼ିଆ ଲାଗୁଛି ଦେଖିଲେ। ଏଇ ଦୃଶ୍ୟଟା ଦେଖିବା ପାଇଁ ବର୍ଷ ସାରା ବି ଅପେକ୍ଷା କରାହେଇଥାଏ। ବହୁତ ବଢ଼ିଆ ଲାଗୁଛି ଏଗୁଡ଼ା ଦେଖିବା ପାଇଁ। ଇଏ ହେଉଛି ଗାଁର ପ୍ରିୟର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ବହୁତ ଦୁଃଖ ଲାଗୁଛି। ଏ ସବୁ ଜାଗା ଆମର, ଏ ପାଖଟା ପୁରା ସେ ଉପର ପର୍ଯ୍ୟନ୍ତ ସବୁ ଆମର, କିନ୍ତୁ ସବୁ ପଡ଼ିଆ ପଡ଼ିଛି। ଯେହେତୁ ବାପାଙ୍କର ବୟସ ହେଇଗଲାଣି, ସେ ସବୁ ଗୁଡ଼ାକରେ ଆଉ କରିପାରିବେନି।
ଖାଇଲା ଆଉ କହୁନି, ଯେତେବେଳେ ପଇସା ଦେଲା ବେଳକୁ ଖାଇଲା ଆଉ କହିଲାନି ନା। ମୁଁ କହିଦଉଛି।
କୁଆଡ଼େ ମୁଣ୍ଡିଆ?
ହଁ।